ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାରିପଟୁ ଭିଡ଼ିଓ ଷ୍ଟାର୍ଟ ହେଉଛି। କାଲିର ବ୍ଲଗ୍ଟା ମୁଁ ଏଣ୍ଡ କରିନଥିଲି, ଭୁଲି ଯାଇଥିଲି। ରାତିରେ ରାମଲୀଳା ଦେଖିକି ଆସିକି ଶୋଇପଡ଼ିଲୁ। ମୁଁ ଅଳ୍ପ ଟିକେ ଦେଖିଲି, ବସି ହେଲାନି। ତାପରେ କାଲି ଯେଉଁ କଟକ ଯାଇଥିଲୁ ନା, ତ ଗୋଡ଼ ପୁରା ଏତେ ପେନ୍ କରୁଥିଲା, ଅଣ୍ଟା ପିଠି, ଆଉ ଇଚ୍ଛା ହେଲାନି ବସିକି ଦେଖିବା ପାଇଁ, ପଳେଇ ଆସିଲି। ସକାଳୁ ଯେମିତି ଦେଖିକି ଗାଧେଇକି ଠାକୁର ପୂଜା ସରିଗଲାଣି। ଏବେ ଏଠି ଆଜି ଚକୁଳି ଆଳୁ ଭଜା ହେବ। ଏଇଟା ମୁଁ ବସେଇଛି ଚୁଲିରେ ଚକୁଳି ଆଳୁ ଭଜା। ଦେଖିବା କ'ଣ ହେଲାଣି। ଦେଖିବା ଆଳୁ ଭଜା। ଚୁଲିରେ ଆଳୁ ଭଜା। ଆଳୁ ଭଜା ଏଠି ବସେଇଛି। ଏବେ ଚକୁଳି ବସେଇଛି, କରିବି ଚକୁଳି ଗ୍ୟାସ୍ରେ। ଏଠି ଟିକେ ଭଜାଟା ଟିକେ ବସେଇଦେଲି। ମୋତେ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ। ମୁଁ ଆଗରୁ କେବେ କରେନି, କିନ୍ତୁ ଏଇଠି ହଁ। ପଇଡ଼ ହେଲା, ପାରିଲା କିଏ? ଦିଟା ପାଣି ହେବ, ତା ଭିତରେ ଅଛି।
ନଡ଼ିଆ ଗୋଟେ ପାରି ହେଇଗଲା।
ଓହୋ।
ଉପରେ ସବୁ ସେ ନଦୀରେ କଷ୍ଟ ହଉଛି, ଚଳିଲା କଥା କେହି ମିଳିବନି।
ପଇଡ଼ ପାରା ହେଲା ଗୁଗୁଲ ପାଇଁ କହିଲା ଯେ। ଏଠି ଜେଜେ ହାଣୁଛନ୍ତି ବା।
Coconut water.
ପିଇବ ଗୁଗୁଲ କୋକୋନଟ୍ ୱାଟର? ପିଠା, ଚକୁଳି ଆଉ ଆଳୁ ଭଜା, ଚାଲ ଖାଇବା। ଫ୍ରେଶ୍ କୋକୋନଟ୍ ୱାଟର କଂସାର। ନାହିଁ, ବାଡ଼ିରୁ ସାଙ୍ଗେ ସାଙ୍ଗେ ଅଣା ହେଲା ବା ନାଇଁ। Fresh coconut malai.
ସର୍ବଦେବତାଙ୍କୁ ସୂଚନା ପୂର୍ବ ବିଚାର ବିଚାର ବିଧାନ ସମ୍ଭବ କରିନ। ନାଗ ବାଳିକି ଯେ ବାସୁକୀର
ଅର୍ଜୁନକୁ ଯେତେ ଶୀଘ୍ର ଆସିକି ପହଞ୍ଚିଲେ ଦଣ୍ଡା ମାରିବା ପାଇଁ। ଅର୍ଜୁନ ଆସି ପହଞ୍ଚି ଯାଇଛନ୍ତି। ଏଠି ଧର୍ମରାଜ ଯୁଧିଷ୍ଠିର କଣ କରୁଛନ୍ତି? ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଦଣ୍ଡା କରିଆ ପିତା
ପିତା
ବୋଲେ ଆମେ ଯିବା ଉପାୟ କରିବା ଦେଖିବା କଳି ଭିତର ମନେ ବିଚାରିଲେ ଅର୍ଜୁନ ମନେ ବିଚାରିଲେ। ବନରେ ମୌଲା ଭଗବାନ ଅଛନ୍ତି ବିଭିନ୍ନ ବନରେ। ଏ ନାରଦ ବଚନେ ପାର୍ଥ ସତ୍ୟମଣି ଉଦ୍ୟାନ ବନେ ଚଲେ।